ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଉଠୁଛି ପଡୁଛି ସାରା ରାଜ୍ୟ। ଏନେଇ କଂଗ୍ରେସ ଆଜି ଓଡିଶା ବନ୍ଦ ଡାକରା ଦେଇଥିବା ବେଳେ ଏହାର ପ୍ରଭାବ ଡେଲାଙ୍ଗ ପିପିଲିରେ ଦେଖିବାକୁ ମିଳିଛି। ପିପିଲି ଟୋଲଗେଟ୍ ଓ ହାଟ ଛକଠାରେ କଂଗ୍ରେସ କର୍ମୀମାନେ ଟାୟାର ଜାଳି ରାସ୍ତା ଅବରୋଧ କରି ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିବା ସହ ମୁଖ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ତେବେ ଏହି ବନ୍ଦ ଡାକରା ଫଳରେ ରାଜରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ମୋଟର ସହିତ ଯାତ୍ରୀମାନେ ଅଟକି ରହିଛନ୍ତି। ଏହି ପ୍ରତିବାଦ ଯାତ୍ରାରେ ବାମପନ୍ଥୀ ଦଳ ସିପିଆଇଏମ୍ଏଲ୍ ମଧ୍ୟ ସାମିଲ ହୋଇ ଓଡିଶା ବନ୍ଦ ଡାକରାକୁ ସମର୍ଥନ ଦେଇଛନ୍ତି। ଏହାର ସମର୍ଥନରେ ପିପିଲି ହାଟ ଛକ ଓ ନିମାପଡ଼ା ଛକ ବଜାର ବ୍ୟବସାୟ ସଂଘ ମଧ୍ୟ ଦୋକାନ ବଜାର ବନ୍ଦ ରଖିଛନ୍ତି। ସେହିପରି ଡେଲାଙ୍ଗରେ ମଧ୍ୟ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଡେଲାଙ୍ଗ କଣାସ ରୋଡ ଷ୍ଟେସନଠାରେ ବାମପନ୍ଥୀ ଦଳ ଓ କଂଗ୍ରେସ କର୍ମୀମାନେ ମିଳିତ ଭାବେ ରେଳଧାରଣା ଉପରେ ପ୍ରତିବାଦ କରିଛନ୍ତି। ଏହି ବନ୍ଦ ପ୍ରଭାବରେ ହାଟ ଡେଲାଙ୍ଗ, ଷ୍ଟେସନ ଡେଲାଙ୍ଗର ମୁଖ୍ୟ ରାସ୍ତା ବନ୍ଦ ସହ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ତେବେ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର ନିଶିକାନ୍ତ ମିଶ୍ର, ନାରୀ ନେତ୍ରୀ ନିରୁପମା ପାତ୍ର, ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର, ମାନସ ଆଚାର୍ଯ୍ୟ, ଅନ୍ତର୍ଯାମୀ ଦୀକ୍ଷିତଙ୍କ ସହ ବାମପନ୍ଥୀ ଦଳ ନେତା ଅଶୋକ ପ୍ରଧାନ, ସର୍ବେଶ୍ୱର ଭାରତୀ ପ୍ରମୁଖ ନେତୃତ୍ୱ ନେଇଛନ୍ତି। ପିପିଲିରୁ ଧୀରେନ୍ଦ୍ର ମହାରଣାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।